ଡିପ୍ଲୋମା କଲେଜ ତରଫରୁ 60 ଜଣ ଛାତ୍ରଛାତ୍ରୀଙ୍କୁ ଏକ ନାମୀ କମ୍ପାନୀରେ ନିଯୁକ୍ତି ପ୍ରଦାନ କରାଯାଇଛି। ଯାଜପୁର ସହର ଅନ୍ତର୍ଗତ ଯୋଡ଼ାବର ସ୍ଥିତ ଜାଭିୟର ଗ୍ରୁପ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଡିପ୍ଲୋମା କଲେଜ ତରଫରୁ ଆଜି 60 ଜଣ ଛାତ୍ରଛାତ୍ରୀଙ୍କୁ ନାମୀ କମ୍ପାନୀରେ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ଆଜି ସମସ୍ତ ଛାତ୍ରଛାତ୍ରୀ ଚେନ୍ନାଇ ଅଭିମୁଖେ ଗସ୍ତ କରିଛନ୍ତି।
ମୋ ନାଁ ଉତ୍କଳ କିଶୋର ନାୟକ, ଯାଜପୁରରୁ ଆସିଛି।
ସାର୍, କ'ଣ କହିବେ, ଆଜି କମ୍ପାନୀ ତରଫରୁ ଯେଉଁ ଜବ୍ ମିଳିଛି, ଯେଉଁ କଲେଜ ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ କରି ଟ୍ରେନିଂ ଯେ ଏମାନଙ୍କୁ ସେ ଜାଗାରେ ପହଞ୍ଚେଇଛି, ୟା ଉପରେ ନେଇ କ'ଣ କହିବେ?
କଲେଜର ବହୁତ ଉଦ୍ୟମ ଫଳରେ ଆମ ପିଲାଟି ଆଜି କ୍ୟାମ୍ପସରେ ପହଞ୍ଚି ପାରିଛି। ସେଥିପାଇଁ କଲେଜ ପାଖରେ ଆମେ କୃତଜ୍ଞ। କଲେଜର ପିଲାମାନଙ୍କ ପ୍ରତି ତାଙ୍କର ବହୁତ ଆନ୍ତରିକତା ରହୁଛି। ବହୁତ ଚେଷ୍ଟା ଫଳରେ, ସେମାନଙ୍କ ବହୁତ ପରିଶ୍ରମ ଫଳରେ ଛୁଆ ଆଜି ଅଗ୍ରଗତି କରିଛନ୍ତି। ଯାହାଫଳରେ ଛୁଆ ଆଜି କ୍ୟାମ୍ପସ୍ ପାଇଛନ୍ତି, ଯିଏକି ଆଜି ସେମାନେ କିଛି ରୋଜଗାର କରିବେ ବୋଲି ସକ୍ଷମ ହେବା ପାଇଁ ଯାଇଛନ୍ତି। ତା ସହିତ ବାପା ମାଆଙ୍କୁ ଆନନ୍ଦ ଦେଇକି ଯାଇଛନ୍ତି। ସାର୍ମାନଙ୍କ ମନକୁ ଖୁସି କରିବାକୁ ସେମାନେ ଆଜି ଅଗ୍ରସର ହୋଇଛନ୍ତି। ତେଣୁ ଆମେ ବର୍ତ୍ତମାନ ସମସ୍ତ ଗାର୍ଡ଼ିଆନ୍ ମାନେ, କଲେଜର ସମସ୍ତ କର୍ମକର୍ତ୍ତା ପ୍ଲସ୍ କର୍ମ ପରିଚାଳନା କମିଟିକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗ୍ରଗତି ହେଉ, ତା ଆମେ କୃଷକ କାମନା କରୁଛୁ।
ସୂଚନା ମୁତାବକ, ଜାଭିୟର ଗ୍ରୁପ ଅଫ କଳିଙ୍ଗ ଇନଷ୍ଟିଚ୍ୟୁଟ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ ତରଫରୁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଗତ ଫେବୃଆରୀ ମାସ 22 ତାରିଖରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଏହି ଶିବିରରେ ଉକ୍ତ କଲେଜରେ ପଢୁଥିବା ଡିପ୍ଲୋମା ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଦୀର୍ଘ 2 ଦିନ ଧରି ଟ୍ରେନିଂ ଦିଆଯାଇଥିଲା। ଏହି ଶିବିରରେ ବିଭିନ୍ନ ରାଜ୍ୟର ନାମୀ ଦାମୀ ଘରୋଇ ଶିଳ୍ପ କମ୍ପାନୀମାନେ ଯୋଗଦେଇ ଦକ୍ଷତା ପରଖିଥିଲେ ଏବଂ ଦକ୍ଷତା ଅନୁଯାୟୀ 60 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରି ନିଯୁକ୍ତି ଦିଆଯାଇଛି।
କପିଳେନ୍ଦ୍ର ମହାନ୍ତ।
କୋଉଠୁ, ଘର କୋଉଠି?
ଡୁବୁରି।
କୋଉ କଲେଜରେ ପଢୁଥିଲ?
କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ Engineering and Technology, near by X project.
ଆଚ୍ଛା, ଆପଣ ଯେଉଁ ବାହାରିଛନ୍ତି, ଯିବେ କମ୍ପାନୀରେ କାମ କରିବାକୁ, ଯେଉଁ ନିଯୁକ୍ତି ପାଇଛନ୍ତି, ୟା ଉପରେ କ'ଣ କହିବେ?
ଆଜ୍ଞା। କାହିଁକିନା ଦେଖନ୍ତୁ, ଯାଜପୁର ଭିତରେ ଏମିତି ବହୁତ ଇଞ୍ଜିନିୟରିଂ କଲେଜ ଅଛି। ତା ଭିତରୁ ଆମେ ଚୁଜ୍ କରିଥିଲୁ କାହିଁକିନା କିଟ୍କୁ, କାହିଁକିନା କିଟ୍ରେ ବହୁତ ବି କ୍ୟାମ୍ପସ୍ ଆସୁଛି। ଯିଏ ଆମ ଉପର ବ୍ୟାଚ୍ ଥିଲେ, ସିନିୟର ଭାଇମାନେ, ସିଏ ବି ଯାଇଛନ୍ତି ଅନ୍ୟ କମ୍ପାନୀମାନଙ୍କୁ। ତ ଏଠି କାହିଁକିନା କ୍ୟାମ୍ପସ୍ ମିଳୁଛି, ଏଠି ସବୁ ପିଲାଙ୍କୁ କ୍ୟାମ୍ପସ୍ ପ୍ରୋଭାଇଡ଼ କରାଯାଉଛି। ଯେ ଏବେ ବି ଆମ ଉପର ବ୍ୟାଚ୍ ଯିଏ ଥିଲେ, ତାଙ୍କୁ ବି କ୍ୟାମ୍ପସ୍ ପ୍ରୋଭାଇଡ଼ କରାଯାଇଥିଲା। ସେଥିରେ ବି ବହୁତ ପିଲା ଖୁସି ଥିଲେ, ତାଙ୍କ ଫ୍ୟାମିଲି ଖୁସି ଥିଲେ, କାହିଁକିନା କଲେଜ ପ୍ରୋଭାଇଡ଼ କରୁଛି ଏତେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବୁ।
मेरा नाम विक्रम हेम्ब्रम है। मैं झारखंड चाईबासा से हूँ और मैं यहाँ कलिंगा इंस्टीट्यूट ऑफ टेक्नोलॉजी FC project Jajpur road में पढ़ाई करता हूँ। मेरा ब्रांच है मैकेनिकल इंजीनियरिंग। और अभी यहाँ हम लोग एक कैंपस आया हुआ था जो कि चेन्नई से, और मेरा सिलेक्शन हुआ है वो कंपनी में, HL Mando private limited company, Chennai. हमारे पेरेंट्स लोग आए हैं और हम लोग सभी साथी लोग कम से कम 20 जन होंगे। प्राइवेट लिमिटेड कंपनी चेन्नई हम लोग जा रहे हैं।
ତେବେ ଆଜି ପ୍ରଥମେ 20 ଜଣ ଛାତ୍ରଙ୍କୁ ସ୍ୱାଗତ କରି ଚେନ୍ନାଇ ସ୍ଥିତ ମାଣ୍ଡୋ ଆନନ୍ଦ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ପଠାଯାଇଛି। ଅନ୍ୟପଟେ ଆସନ୍ତା ସପ୍ତାହ ଦ୍ୱିତୀୟ ପର୍ଯ୍ୟାୟରେ 20 ଜଣ ଛାତ୍ରଙ୍କୁ Tractor and Farm Equipment Limited company ମଧ୍ୟ ନିଯୁକ୍ତି ଦେଇଛି ଏବଂ ତୃତୀୟ ପର୍ଯ୍ୟାୟରେ ଆଇଫୋନ କମ୍ପାନୀ ଦ୍ୱାରା 20 ଜଣ ଛାତ୍ରୀଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିଛି।
କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ engineering and technology, ମୁଁ ଏଠାରେ ଅଧ୍ୟକ୍ଷ ଅଛି।
କ'ଣ କହିବେ ସାର୍, ଆଜି ପିଲାମାନେ ଯେଉଁ ନିଯୁକ୍ତି ପାଇଁ ବାହାର କମ୍ପାନୀ ଦ୍ୱାରା ଚୟନ ହେଇଛନ୍ତି ଓ ନିଯୁକ୍ତି ପାଇପାରିଛନ୍ତି, ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିଥିଲେ ଆଉ ଏମାନଙ୍କ ପ୍ରତି କ'ଣ ରହିଛି ଆଗାମୀ ଦିନର
ଦେଖନ୍ତୁ ଆଜ୍ଞା, ବିଭିନ୍ନ ଅନୁଷ୍ଠାନରେ ପଢ଼ାପଢ଼ି ହେଉଛି। ଆମର ଏଠି ମଧ୍ୟ ପଢ଼ାପଢ଼ି ହେଉଛି। ପଢ଼ାପଢ଼ି ସହିତ ଆମେ କେମିତି ସେମାନଙ୍କୁ କର୍ମ ନିଯୁକ୍ତି ଦେଇପାରିବୁ, ସେଇଟା ଆମେ ପ୍ରଥମେ ଚିନ୍ତା କରୁ। ଆଉ ବିଭିନ୍ନ ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମଲ୍ଟିନେସନାଲ୍ କମ୍ପାନୀ ସବୁ ଡକେଇ ଆମେ ସେମାନଙ୍କୁ କର୍ମ ନିଯୁକ୍ତି ଦେଇଛୁ। ବିଭିନ୍ନ ପ୍ରାନ୍ତରୁ, ଭାରତର ବିଭିନ୍ନ ପ୍ରାନ୍ତରୁ ଏଇସବୁ କମ୍ପାନୀ ଆମେ ଡାକିଛୁ। Tractor, TAFE tractor manufacturing, ICL phone manufacturing, Bharat Bhushan steel, ଦେନ୍ ଆମର ମାଣ୍ଡୋ ସ୍ପେୟାର ପାର୍ଟସ୍ ଇଣ୍ଡଷ୍ଟ୍ରିଜ୍, ହୋଣ୍ଡା ମୋଟରସାଇକେଲ୍ସ, ଏଇଭଳି ଇଣ୍ଡଷ୍ଟ୍ରିରେ ଆମେ ସେମାନଙ୍କୁ ନିଯୁକ୍ତି ଦେଇପାରିଛୁ। ଆମେ ପ୍ରତିବର୍ଷ ପିଲାମାନଙ୍କୁ କର୍ମ ନିଯୁକ୍ତି ଦେଇଥାଉ। ଚଳିତ ବର୍ଷ ମଧ୍ୟ ଦେଇଛୁ ଆଉ ଏ ବର୍ଷ ମଧ୍ୟ ଦେଉଛୁ। ଆଉ ସେମାନଙ୍କର ଦକ୍ଷତାକୁ ଦେଖିକିରି ଆମେ କମ୍ପାନୀ ଡାକିଥିଲୁ ଏବଂ ସେଇ କମ୍ପାନୀ ପିଲାମାନଙ୍କର ଦକ୍ଷତା ଦେଖି, ସ୍କିଲନେସ୍ ଦେଖି ସେମାନଙ୍କୁ ଚୟନ କରିଛନ୍ତି। ଆନୁମାନିକ ଆମର 60 ପିଲା ଚୟନ କରାଯାଇଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ 20 ଜଣ ପିଲା ଆମର ଆନନ୍ଦ ଗ୍ରୁପର ମାଣ୍ଡୋ ସ୍ପେୟାର ପାର୍ଟସ୍ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଉ 20 ଜଣ ପିଲା ଯିବେ ଟାଫେ ଟ୍ରାକ୍ଟର ଇଣ୍ଡଷ୍ଟ୍ରିଜକୁ ଯିବେ। ଆଉ ତୃତୀୟ ପର୍ଯ୍ୟାୟରେ ଆଉ 20 ଜଣ ପିଲା ଆଉ ଭୂଷଣ ଷ୍ଟିଲ୍କୁ ଯିବେ। ଚେଷ୍ଟା ଆମର ସବୁବେଳେ ଜାରି ରହିବ ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ସଦାସର୍ବଦା କାମ କରିବୁ ଆଉ ଚେଷ୍ଟା ମଧ୍ୟ କରିବୁ।
ତେବେ କଳିଙ୍ଗ ଇନଷ୍ଟିଚ୍ୟୁଟର ଏଭଳି ପ୍ରଚେଷ୍ଟାକୁ ସମସ୍ତ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ମିଳିପାରିଛି। ତେଣୁ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆମ ଚେଷ୍ଟା ଜାରି ରହିଥିବ ବୋଲି କହନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ ଡିପ୍ଲୋମା ଅଧ୍ୟକ୍ଷ ପ୍ରମୋଦ କୁମାର ମହାନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।